ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ପୂର୍ଣ୍ଣିମା ମାର ଏକାଦଶ। ତ ଆଜି ପୁରା ଏଠି ଚାଲିଛି।
ସେତେବେଳେ ସବୁ ଯେମିତି ନିଃଶ୍ୱାସ ଛୁଟି ନୀଳବାସ ଲେଖିছে ମମତା।
ଆଗକୁ ଦେଖିବା।
ହେ ମମତା, ମତେ କୀଟ କରିନ କି ପତଙ୍ଗ କରିନ, ଦେଖିବ ସାର୍ଥକ ହେବ ମଣିମା, ସାର୍ଥକ ହେବ। ଏମିତି ମଣିଷଙ୍କୁ କର, ମରିଗଲା ପରେ ବି। ଜନ୍ମ ମରଣ ପର୍ଯ୍ୟନ୍ତ ସବୁବେଳେ ଆମ ହାତ ଧରି ଚାଲିଥାଏ, ସିଏ ହେଉଛି ମା। ନିଜ ଭୋକର ଜାଳକୁ ଭୋକରେ ମାରିଦେଇ ଆମ ତୁଣ୍ଡରେ ଯେ ଆହାର ଦିଏ, ସିଏ ହେଉଛି ମା। ସନ୍ତାନ ନ ଖାଇଲେ ପଡ଼ିଶା ଘରୁ ଯିଏ ଆମ ପାଇଁ ତୁଣ ତାଟିଆ ମାଗି, ସିଏ ହେଉଛି ମା। ଅନ୍ଧାର ରାତିରେ ସନ୍ତାନର ଫେରିବା ବାଟକୁ ଯେ ଡିବିରି ଆଲୁଅ ଯାଇ ଜଗି ବସିଥାଏ, ସିଏ ହେଉଛି ମା। ମା ଜୀବନର ପ୍ରଥମ ଡାକ ହେଉଛି ମା, ଜୀବନର ପ୍ରଥମ ତୃଷ୍ଣା ମା। ଗୋଟେ ଦବା ଏ ହେଉଛି ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମ, ଏକ ଶୋକ ସନ୍ତପ୍ତ ପରିବାର ପାଇଁ ଯିଏ ଚାଲିଯାଇଛନ୍ତି, ତାଙ୍କରି ସ୍ମୃତିଚାରଣ ଉପରେ କିଛି ଦୁଃଖଦ ଗୀତ। ଆପଣ ବସନ୍ତୁ, ନିଶ୍ଚୟ ହେବ ଶେଷ। ମା, ମା ହିଁ ସତ୍ୟ, ମା ହିଁ ସମ୍ପୂର୍ଣ୍ଣ, ମା ହିଁ ସ୍ନେହ, ମା ହିଁ ପ୍ରେମ, ମା ହିଁ ସଂସାର, ମା ହିଁ ସାହସ, ମା ହିଁ ସୃଷ୍ଟି, ମା ହିଁ ସୁନ୍ଦର, ମା ହିଁ ତ୍ୟାଗ, ମା ହିଁ ଆଶୀର୍ବାଦ, ମା ହିଁ ଆଶା, ମା ହିଁ ଆମ ବିଶ୍ୱାସ, ମା ହିଁ ଆରମ୍ଭ, ମା ହିଁ ସମ୍ଭବ। ମା କୋଳେ ଦୁନିଆ ସୁନ୍ଦର, ମା କୋଳେ ଶାନ୍ତି, ମା କୋଳେ ତୃପ୍ତି। ମା ପାଇଁ ସୁରକ୍ଷିତ ତୁମେ ଆଉ ମୁଁ। ମା ହିଁ ପ୍ରଥମ, ମା ହିଁ ଶେଷ, ମା ପାଇଁ ଆମେ ସମସ୍ତେ।
ପ୍ରଥମରୁ ଖାଇଲାଣି ଗୁପଚୁପ, ଆର ସରୁନି ଦେଖ।
ତୋର କି ଅସୁବିଧା ଅଛି କିରେ?
କେଡ଼ିଟା ଲଙ୍କା ନେଇଛି, ଖାଇବୁ।
ପାଣି ମୁହଁରେ ପାଣି ଗଳି ଯାଉଛି।
ଆମର ଏ ସବୁ ଯାକ ମ୍ୟାଡ଼ାମ ମାନେ ଠିଆ ହେଇଛନ୍ତି। ଏ ହାଇ କରିଦିଅ ରେ।
କାର୍ଯ୍ୟକ୍ରମ ସ୍ୱର୍ଗତ ପୂର୍ଣ୍ଣିମା ଦେବୀଙ୍କ।
ମାନେ ପ୍ରଥମରୁ ଖାଇ ଚାଲିଛି ଦହିବରା।
ଦହିବରା ଖିଆ ବନ୍ଦ।
ସର୍ବାଳଙ୍କାର ଯୁକ୍ତಂ ନବଭର ରୁଚିରಂ
ହେଲା, ପ୍ରଥମରୁ ଦହିବରା ଖାଇଚାଲ।
ଭଦ୍ରାୟା ବାମଭାବେ ରଥଚରଣଯୁତಂ ବ୍ରହ୍ମରୁଦ୍ରୈକବନ୍ଦନम् ବେଦାନାं ସାରମୀଶं ସଜନ ପରିବୃତಂ ଶ୍ରୀ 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 ବ୍ରହ୍ମ ଦାରୁ ଭଜୋ ଶ୍ରୀ ବ୍ରହ୍ମ ଦାରୁ ସ୍ମରଣಂ।
ତ ଦହିବରା ପୁରା ଗୁପଚୁପ ଏଠି ଭିଡ଼ ଲାଗିଛି, ଫାଙ୍କା ହେଇଗଲାଣି।
ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଗୀତିକାର ଅରୁଣ।
ଭାଇ ଦିଅ।
ଶେଷ ବନ୍ଧୁ ମୋର
ପାଣି ସେମିତି ନା, ପାଣି କଣ କରିବୁ?
ବଡ଼ ଦେଉଳିଆ। ସେଇଥିପାଇଁ ଜନମ
ତୋ ପାଖକୁ ଗୋଟେ ଓଟିପି ଆଇଛି।
କୋଉ ଓଟିପି?
ମଝିରେ
କୋଉ ଓଟିପି ମୁଁ ଜାଣିନି, ପରେ
ଶେଷ ସମ୍ପତ୍ତି ଟିକିଏ ବିଶ୍ୱାସ ଛଖଣ୍ଡ
ଖାଇବ ନାହିଁ।
ଜୟ
ଭାଇ, ଦେଖିଲ କେତେ ଖାଉଛି ଇଏ।
ଯୋଉଠି ବି ପୂର୍ଣ୍ଣିମା ମା ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଢିଲା ଦଉନି ଖାଇବାରେ। ଧରିଛି କେତେ କେତେ ମେଞ୍ଚାଏ ଧରିଛି।
ଦୁଇ ଦିନର ଏଇ ମଣିଷ ଜୀବନ ସଦା ସର୍ବଦା ଏତିକି ପ୍ରାର୍ଥନା କରିବି ଆପଣ ସମସ୍ତେ।
ଆତ୍ମାକୁ ଶାନ୍ତି ମିଳିଥାଏ। ଭଗବାନଙ୍କର ନିକଟତମ ହେବା ପାଇଁ ଏ ଭଜନ ଜଣା ହେଉଛି ଏକ ମାଧ୍ୟମ। ପ୍ରଭୁଙ୍କର ଦିବ୍ୟ ନାମ ପ୍ରଣବ ଓଙ୍କାରକୁ ଗାୟନ କରିବା ଓ ଶ୍ରବଣ କରିବା ଭିତରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନକୁ ହୃଦୟ ଭିତରେ ସ୍ଥାନ ଦେବା ହେଉଛି ସ୍ୱତନ୍ତ୍ର କଥା।
ଏଇଠି ଖାଉଛି।
ତେଣୁ ଆଜିର ଏଇ ଭବ୍ୟ ସନ୍ଧ୍ୟାରେ।
ଇଏ ସବୁ ଦିଟା ଖାଇକି ପୁରା ବଇଛନ୍ତି।
ତମ ଆଗରୁ ଦୂରକୁ ଯିବାକୁ ପଡ଼ିବ। ହଁ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ। ଆକ୍ଟିଂଟା କର। ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଛି। ଅଠା କରିଦଉଥିବ ଆଉ ମହୁ ଯଦି ଆଁ।
ଚାଉମିନ କିଏ ଖାଏ?
ଭଲ ଭଲ କରି ଅନଉଛୁ କଣ?